ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଅସଲରେ ମୁଁ ଭିଡ଼ିଓ ବନେଇବି ବନେଇବି କହିକି ବନେଇ ପାରୁନି, କାହିଁକିନା ମୋ ଦେହ ଜମାରୁ ଭଲ ରହୁନି। ଆଉ ଆଜି ତ ପେଟ ଏତେ ଜୋରରେ ବଥା ହେଉଛି ଯେ କହିହେବନି। ଅପରେସନ୍ ହେଇଥିଲା, ହେଇକି ବର୍ଷେ ହେଇଗଲା, ବର୍ଷେ ତ ହେଇଯାଇଛି, ତଥାପି ପେଟ ବଥା କମୁନଥିଲା। ଯଦି କମୁନି ତାହେଲେ ହଠାତ୍ ଏମିତି ଏତେ ପେଟ ବଥା କାହିଁକି ହେଉଛି? ସେ ତ କମୁନି, ଟିକେ ଟିକେ ପେଟ କାଟେ, ସହିନିଏ ମୁଁ, କିନ୍ତୁ ଆଜି ମାନେ ଯେଉଁ ଭଳିଆ ବଥା ହେଉଛି ଯେ ମୁଁ ଆଉ ସହିପାରୁନି। ଆଉ ସେଇ ଟାଇମ୍ରେ ମାନେ କି କହିବି, ଭୂମି ବାପାଙ୍କ ଦେହ ବି ଭଲ ନାହିଁ, ଏପଟେ ସିଏ ମାନେ ଏମିତି କଥା କହୁଛନ୍ତି ଯେମିତି ମୁଁ ମାନେ ସିଏ ଆଉ ବଞ୍ଚିବେନି, ମରିଯିବେ, ସେଇ ଟାଇପ୍ର କଥା କହିକି ମୋ ମୁଣ୍ଡକୁ ଖରାପ କରିଦେଉଛନ୍ତି। ଆଉ ମୁଁ ସେଇ ଇଏରେ ଏତେ ଟେନସନ୍ ହେଇଯାଉଛି ଯେ ମୋ ମୁଣ୍ଡ ବି ଖରାପ ହେଇଯାଉଛି। ତାଙ୍କ କଥା କି କହିବି, ତାଙ୍କ ଏଇ ହାତ ମାନେ ଏଇ ସାଇଡ଼୍ଟା ଭାଙ୍ଗିଥିଲା। ଭାଙ୍ଗିଥିଲା ମାନେ ହାତର ନୁହେଁ, କାନ୍ଧର ହେଲା, କାନ୍ଧର ଯେଉଁ ମାନେ ଭିତର ପଟ, ମାନେ ସେଟା କି କୁହାଯିବ ମୁଁ ଜାଣେନି, ମାନେ ସେଟା ବାହାର ଆଡ଼କୁ ନୁହେଁ, ମାନେ ଭିତର ପଟୁ ଭାଙ୍ଗିଥିଲା, ମାନେ ଦୁଇଟା ଇଏ ହାଡ଼। ତ ସେଇଟା ହେଇକି 3 ମାସ ହେଇଗଲାଣି, ଆଉ ସିଏ ପୁରା ସୁସ୍ଥ ହେଇନାହାନ୍ତି। ତ ଡ୍ୟୁଟି ଯିବା ବି ବନ୍ଦ କରିଦେଇଥିଲେ। ଆଉ 3-4ଟା ଡାକ୍ତର ବି ଦେଖେଇ ସାରିଲେଣି। ହେଲା ଫାଇନାଲି କଟକରୁ ଜଣେ ଡାକ୍ତର ଆସୁଛନ୍ତି, ମାସକୁ ଥରେ ଆସୁଛନ୍ତି, ତ ତାଙ୍କୁ ଥରେ ଦେଖେଇଛେ, ଆଉ ଥରେ ଏଇ ମାସ ସିଏ 12 ତାରିଖ ବୋଧେ ଆସିବେ। ତ ଆମେ ଭାବୁଛେ ତାଙ୍କୁ ଆଉ ଥରେ ଦେଖେଇଦେବା, ଯଦି ସିଏ ସର୍ଜରୀ ପାଇଁ କହିବେ ତାହେଲେ ସର୍ଜରୀ କରିବା, ନହେଲେ ନାହିଁ। କିନ୍ତୁ ଇଏ ତାଙ୍କର ଫୋନ୍ରେ ଦୁନିଆ ଦେଖିକି ପୁରା ଟେନସନ୍। ଏପଟେ ମୁଁ ମାନେ ଏଟା ସେଟା ଜିନିଷ ଦେଖୁଛନ୍ତି, ମୁଁ କାହିଁକି ଭଲ ହେଉନି। କିଛି ଲୋକ ବହୁତ ଜଲ୍ଦି ବି ଭଲ ହେଇଯାଆନ୍ତି, ଆଉ କିଛି ଲୋକ ଡେରିରେ ବି ଭଲ ହୁଅନ୍ତି। ତ ତୁମେ ଫୋନ୍ରେ କି ଗୁଗଲ୍ରେ ଏତେ କାହିଁକି ଇଏ ସର୍ଚ୍ଚ ମାରିବ, ଟେନସନ୍ ହେବ। ଆଉ ସେଇ ଟେନସନ୍ରେ ମାନେ ସିଏ ଭାବୁଛନ୍ତି ମୁଁ ଯଦି ଭଲ ହେବିନି ତାହେଲେ, ମାନେ ସିଏ ମାନେ ସେମିତି ହିଁ ଭାବୁଛନ୍ତି ଯେ ମୁଁ ଭଲ ହେବିନି। ସେ ସେଇ ଟେନସନ୍ରେ ଡ୍ୟୁଟି ବି କରୁନଥିଲେ, ଏଇ 4-5 ଦିନ ହେଲା ଡ୍ୟୁଟିକୁ ଯାଉଛନ୍ତି। ତ ମୁଁ ଆଉ କେତେ ଟେନସନ୍ ନେବି? ଏପଟେ ମୋ ଦେହ ପୁରା ଭଲ ହେଇନି, ଏପଟେ ଭୂମି ତା ମା' ବାପାର ଏମିତି ହେଲାଠୁ ସିଏ ବି ଟେନସନ୍ ହେଇଯାଉଛି, ଆଉ ତା ପାଠପଢ଼ା ବି ସେମିତି। ତ ମୁଁ ସେଇ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବନେଇବି କହିକି ବନେଇ ପାରୁନି। ତ ଆଜି ଟିକେ ମୁଁ ମୋ ବିଷୟରେ କହିଲି, ପୁରା ତ କହିନି କି କହୁନି, ଆଉ କେବେ କହିବି। ଯଦି ମୋତେ, ଯଦି ନୁହେଁ, ମୋତେ ପୁରା ଭଲ ଲାଗୁ, ସୁସ୍ଥ ଲାଗୁ, ତାପରେ ମୁଁ ମୋ ବିଷୟରେ ସବୁ କଥା କହିବି ଯେ ମୋ ସାଙ୍ଗରେ କି ହେଇଥିଲା, କେମିତି ହେଇଥିଲା, ଆଉ କି ପାଇଁ ହେଇଥିଲା। ଆଉ ଯେଉଁ କଥା ଗୁଡ଼ା କି ଯିଏ ବି ମୋଠୁ ଶୁଣିବ, ସିଏ ନିହାତି ତା ଜୀବନରେ ଯଦି ସେମିତି କିଛି ଭୁଲ କରୁଥିବ, ସିଏ ନିହାତି ନିଜକୁ ପରିବର୍ତ୍ତନ କରିବ। ଆଉ ମୁଁ ତ ଚାହିଁକି ବି ଆଉ ହେଲା କରିପାରିବିନି, କାହିଁକିନା ମୁଁ ଯାହା ହେବାର ଥିଲା ହେଇଯାଇଛି, ଆଉ ସେଇଟା ଚାହିଁଲେ ବି ଠିକ୍ ହେଇପାରିବନି। ଆଉ ମୁଁ ଯେଉଁ ଏମିତି ରହି ରହିକା କଥା କହୁଛି, ମୋର ଟିକେ ପାଟି ଲାଗେ, ତ ଅପରେସନ୍ ହେଲା ପରେ ସେଇଟା ଟିକେ ବେଶୀ ହେଇଯାଇଛି। ହଉ, ଆଉ ସେ ବିଷୟରେ ମୁଁ କିଛି ବେଶୀ କହୁନି, ପରେ କହିବି। ମୋତେ ଲାଗୁଛି ମୋ ଜୀବନଟା ନି ବେଶୀ କଷ୍ଟ, ଆଉ କାହାର ନୁହେଁ।
ଭାରି କଷ୍ଟ ହେଇଯିବ ମୁଁ ଚାଲିଗଲା ପରେ।
ତୁମେ କାହିଁକି ଯିବ?
କେତେ ଦିନ ବଞ୍ଚିକି ରହୁଛ ନହେଲେ 2 ମାସ, 4 ମାସ, 6 ମାସ।
ତୁମେ ଯିବନି, ମୁଁ ହିଁ ବୋଧେ ମରିଯିବି ମୋତେ ଲାଗୁଛି।
ଶୁଣ, ମୁଁ କେତେ ଦିନ ବଞ୍ଚିପାରିବି? ହୁଏତ 2 ମାସ, 4 ମାସ, 6 ମାସ, ବର୍ଷେ, 2 ବର୍ଷ, ଢେର 2 ବର୍ଷ ଲାଗିବ।
କିଛି ହବନି ତୁମର ହେଉଛି, କିଛି ହେଇନି। ଜଣଟା ଯଦି ଇଏଟା ଭାଙ୍ଗିଲା, ହାତ ଭାଙ୍ଗିଲା, ସିଏ ଇଏ ମରିଯିବ।
ହାତ ଭାଙ୍ଗିଲେ ମରିବନି।
ହଁ, ଇଏ ନୁହେଁ ଯେ ହାତ ନହେଲେ ବି ସେଟା ବି ଗୋଟେ ଦେହର।
ଏଇଠୁ ସବୁ ଶିରା ପ୍ରଶିରା ଯାଇଛି ଚାରିଆଡ଼େ, ନର୍ଭ ଫାର୍ଭ ଏଠି ସବୁ, ବ୍ଲଡ଼ ଭେସେଲ ଏଠି ଅଛି ସବୁ ହେଲା। ତାପରେ ଏହା ସହିତ ପଛ ପଟଟା କନେକ୍ସନ୍ ହେଇଛି ସ୍କାପୁଲାର ହେଲା।
ମୁଁ ଆଉ ତୁମକୁ ବୁଝେଇ ପାରିବିନି। ମୁଁ ଯାଉଛି ଟିକେ ମାନେ ଇଏକୁ ଚାହିଁକି ଆସେ ଭୂମିକୁ। ସେମାନେ ପଳେଇଲେ କେଡ଼େ ନାଇଁ ଆମା ଦିଅ, ତୁମେ ଆସ। ଫେରିଲା ନା ନାଇଁ ସାଙ୍ଗ ଘରୁ ଫୋନ୍ ଦେଖିବାରେ ବ୍ୟସ୍ତ ସିଏ। ମାମା ଟ୍ୟୁସନ୍ ଗଲା ନା, ଇଏ ତାର ହେଉଛି ଭାଇର ଫଟୋ ଦେଖୁଛି, ମାମୁଁ ପୁଅ ତାର।
ଆ କରିଥିବେ ତ ଦେଖାଯାଉଛି।
ଭଲ ଦେଖାଯାଉଛି। ତୁମେ ବି ସେମିତି ଦେଖା ଯାଉଥିଲ ହେଲା।
ଥୋପା ଦେଖାଯାଉଛି।
ହଁ, ସିଏ ବି ସଫା ଛୁଆଟା, ତୁମେ ବି ହେଲା।
ପାଉଡର ଲଗେଇଛି।
ପାଉଡର ନୁହେଁ, ସିଏ ହେଲା ହେଉଛି ଜନ୍ମ ହେଇଛି ସେମିତି ଦେଖାଯିବ।
ବାବୁ ତ ଦେଖାଯାଉନଥିଲା।
ତୁମେ ବି ମାନେ ବହୁତ ସଫା ଦେଖାଯାଉଥିଲ। ସିଏ ତାର ହେଉଛି ଦେଖୁଥାଉ। ଇଏ ବାପାଙ୍କୁ ଟିକେ ପଠାଇ ଯାହାହେଲେ ଟିକେ ନେଇ ଆସିବେ, ଖାଇବ ଇଏ।
ଚନ୍ଦନ କୁମାର, ଚନ୍ଦନ କୁମାର।
ମୋର ଆଉ ତା ବାପାଙ୍କର ହେଉଛି ଦେହ ଭଲ ନାହିଁ ବୋଲି ଆଜି ମାନେ ତାର ଏମିତି ହେଇଯାଇଛି ଅବସ୍ଥା, କେମିତି ହେଇଗଲାଣି ସେ। ଆଉ କେତେ ଦିନ ପାଇଁ ମୁଁ ଯଦି ମୋ ମା ବାପାଙ୍କ ପାଖକୁ ଚାଲି ଆସିଲି, ମାନେ ମୁଁ ଏବେ ତାଙ୍କ ଘରେ ଅଛି। ଆଉ ତ ମାନେ କେତେ ଦିନ ହେଲା, ଏଇଟା 15 ଦିନ ପାଖାପାଖି ହେଇଗଲା। ତ ଏଇ ଶନିବାର ରବିବାର ଆଡ଼େ ଭାବୁଛେ ଆମ ଗାଁକୁ ଚାଲିଯିବା ବୋଲି। ତ ଯାଇନେ, ସେଇ ଡାକ୍ତର ଦେଖେଇକି ଯିବା। ତ କେବେ ଯେ ଦେହ ଭଲ ହେବ କି ମାନେ ଭୂମି କଥା ମୁଁ ଆଉ ତା ବାପା ଠିକ୍ସେ ବୁଝିପାରିବା, ବୁଝିପାରୁନି ଯେ ମାନେ କେବେ ବୁଝିପାରିବି ମୁଁ ତା କଥା। ଆଉ ପେଟଟା ବି ଏତେ ବଥା ହେଉଛି, ମାନେ ବହୁତ। ଯଦି କିଛି ହେଇଥିବ କହିହେବନି, ଥରେ ସେମିତି ହେଇଥିଲା ମାନେ। ହଉ। ଦୋକାନ ଗଲେ ସେମାନେ।
ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।